ଭିତରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପହଞ୍ଚିଛନ୍ତି ଇସ୍ରାଏଲରେ ଏବଂ ଯେଉଁ ଖବରକୁ ନେଇ ଆମେ ଲଗାତାର ଭାବେ ଚର୍ଚ୍ଚା କରୁଛେ, ଜୋ ବିଡେନଙ୍କ ଗସ୍ତ ଏବଂ ଜୋ ବିଡେନଙ୍କ ଗସ୍ତ ପରେ କ'ଣ ପଡ଼ିବ ପ୍ରଭାବ, କିଭଳି ଯୁଦ୍ଧ ମୋଡ଼ ବଦଳିବ ନା ଯାହା ବର୍ତ୍ତମାନ ସ୍ଥିତି ରହିଛି ସେମିତି ରହିବ। କାରଣ ବଡ଼ କଥା ହେଉଛି ଇସ୍ରାଏଲ ପ୍ରଧାନମନ୍ତ୍ରୀକୁ ଭେଟିବା ପାଇଁ ଜୋ ବିଡେନ ଯାଇଛନ୍ତି ଶାନ୍ତି ବାର୍ତ୍ତା ଦେବା ପାଇଁ, ଅର୍ଥାତ୍ ଯେଉଁ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଯୁଦ୍ଧ ସଙ୍କଟ ଦେଖାଯାଇଛି, ତାହା ଆଗକୁ ନ ବଢୁ ଅବା କହିପାରିବା ଗୋଟେ ପ୍ରକାର ମଧ୍ୟସ୍ଥତା କରିବା ପାଇଁ ଜୋ ବିଡେନ ଯାଇଛନ୍ତି। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭେଟିବା ପୂର୍ବରୁ ହିଁ ଯେଉଁଭଳି ଭାବରେ ଗାଜାରେ ହସ୍ପିଟାଲରେ ଆକ୍ରମଣ ହେଲା ଏବଂ ଗୋଟିଏ ପଟେ ହମାସ ଆତଙ୍କବାଦୀ କହୁଛନ୍ତି ଏହା ଇସ୍ରାଏଲ ଦ୍ୱାରା କରାଯାଇଛି, ଅନ୍ୟପଟେ ଇସ୍ରାଏଲ କହୁଛି ଏହା ଆମ ଦ୍ୱାରା ନୁହେଁ, ଆତଙ୍କବାଦୀ ମାନେ କରିଛନ୍ତି, ଯାହାଦ୍ୱାରା ଜୋର୍ଡାନ ଗସ୍ତ ବାତିଲ ହୋଇଛି ଆମେରିକା ରାଷ୍ଟ୍ରପତିଙ୍କର। କିନ୍ତୁ ବର୍ତ୍ତମାନ ବାଇଡେନ ପହଞ୍ଚି ସାରିଛନ୍ତି ଇସ୍ରାଏଲରେ, ଯେଉଁଠି ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବେ, ଭେଟିବେ। ଯେହେତୁ ଯୁଦ୍ଧରେ ଗାଜାରେ 3000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, ଇସ୍ରାଏଲର କେବଳ 1400ରୁ ଅଧିକ ଲୋକ ଯାଇଛନ୍ତି, ଯେଉଁଥିରେ ଆମେରିକୀୟ 30 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଗାଜାକୁ ଦଖଲ ନ କରିବା ପାଇଁ ପୂର୍ବରୁ ହିଁ ବିଡେନ ଇସ୍ରାଏଲକୁ କହିସାରିଥିଲେ, ଯେମିତି ଗାଜା ଦଖଲ ନ ହଉ, ଯେମିତି ମାନବୀୟ ସଙ୍କଟ ନ ଦେଖାଯାଉ, ଯେମିତି ସାଧାରଣ ଲୋକଙ୍କର କିଛି ଅସୁବିଧା ନ ହଉ, ସେଥିପାଇଁ ମଧ୍ୟ ଚେତାଇଥିଲେ ଆମେରିକା ରାଷ୍ଟ୍ରପତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେରିକା ରାଷ୍ଟ୍ରପତିଙ୍କର ଏଇ ଇସ୍ରାଏଲ ଗସ୍ତ ଥିଲା ଏବଂ ଆଜି ଜୋର୍ଡାନ ମଧ୍ୟ ଯାଇଥାନ୍ତେ, ଯେଉଁଠାରେ ଇଜିପ୍ଟ ସହିତ ପାଲେଷ୍ଟିନୀୟ ପ୍ରତିନିଧିମାନଙ୍କ ସହିତ କଥା ହୋଇଥାନ୍ତେ, କିନ୍ତୁ ତାରି ଭିତରେ ଯେତେବେଳେ ଗାଜାରେ ହସ୍ପିଟାଲରେ ଆକ୍ରମଣ ହୋଇଛି, ଯେଉଁଥିରେ ପାଖାପାଖି ଆମେ କହିପାରିବା 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜୋର୍ଡାନ ଗସ୍ତ ଆମେରିକା ରାଷ୍ଟ୍ରପତିଙ୍କର ବାତିଲ କରାଯାଇଛି, କିନ୍ତୁ କେବଳ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ନେତାନ୍ୟାହୁଙ୍କୁ ଭେଟିବା ପାଇଁ ଆମେରିକା ରାଷ୍ଟ୍ରପତି ପହଞ୍ଚିଛନ୍ତି ଇସ୍ରାଏଲରେ ଏବଂ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭେଟିବେ। ଏବଂ ଆରମ୍ଭରୁ ଇସ୍ରାଏଲର ସମର୍ଥନରେ ଆମେରିକା ରହିଛି, ଇସ୍ରାଏଲର ପୁରୁଣା ବନ୍ଧୁ କହିଲେ ଆମେରିକା ଅତ୍ୟୁକ୍ତି ହେବ ନାହିଁ ଏବଂ ସେ ଦୃଷ୍ଟିକୋଣରୁ ଏହି ଭେଟଘାଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନ୍ୟପଟେ ପୁରା ବିଶ୍ୱ ଅପେକ୍ଷା କରିଛି ଆମେରିକା ରାଷ୍ଟ୍ରପତିଙ୍କର ଏହି ଭେଟଘାଟ ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧର ମୋଡ଼ ବଦଳୁଛି ନା ନାହିଁ ତା ଉପରେ ନଜର। ଆପଣ ଦେଖୁଛନ୍ତି ଯୋଉ ମିଳନ, ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଗୋଟିଏ ପଟେ ଇସ୍ରାଏଲ, ଆମେରିକା ବିପୁଳ ସମର୍ଥନ କରୁଛି ଇସ୍ରାଏଲକୁ ଏବଂ ଯୁଦ୍ଧ ଜାହାଜ ପଠାଇବାଠୁ ଆରମ୍ଭ କରି 2000 ସୈନ୍ୟଙ୍କୁ ଷ୍ଟାଣ୍ଡ ବାଇରେ ରଖିଛନ୍ତି ବିଡେନ ଇସ୍ରାଏଲକୁ ସହାୟତା କରିବା ପାଇଁ ଏବଂ ୟା ଭିତରେ ଇସ୍ରାଏଲ ଗସ୍ତ ବି କରିଛନ୍ତି। ପୂର୍ବରୁ ଆମେ ଯଦି ଦେଖିବା ଆଣ୍ଟୋନି ବ୍ଲିଙ୍କେନ ଯିଏକି ଆମେରିକାର ସଚିବ, ସେ ଲଗାତାର ଭାବରେ ଇସ୍ରାଏଲରେ ଅଛନ୍ତି ଏବଂ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଛନ୍ତି, କାରଣ ଯୁଦ୍ଧ କୌଣସି ସମାଧାନର ବାଟ ନୁହେଁ, ଏକଥା ମଧ୍ୟ ପୁରା ବିଶ୍ୱ ସମୁଦାୟ ଜାଣନ୍ତି। କିନ୍ତୁ ତା ସତ୍ତ୍ୱେ ଯୁଦ୍ଧର ସ୍ଥିତି ଯେଉଁଭଳି ଭାବରେ ଆଗକୁ ଆଗକୁ ଭୟଙ୍କର ରୂପ ନେଉଛି, ତାର ଗୋଟେ ମଧ୍ୟସ୍ଥତା ବା ଶାନ୍ତି ବଜାୟ ରଖିବା ପାଇଁ ଜୋ ବିଡେନଙ୍କର ଏ ଗସ୍ତ ଏବଂ ଇସ୍ରାଏଲର ସାମ୍ପ୍ରତିକ ସ୍ଥିତି, ହମାସର ଗାଜାର ସାମ୍ପ୍ରତିକ ସ୍ଥିତି ବର୍ତ୍ତମାନ ଯେଉଁଭଳି ରହିଛି, ଜୋ ବିଡେନଙ୍କ ଗସ୍ତ ଏବଂ ଲଗାତାର ଆମେ ଯେତେବେଳେ ଆଲୋଚନା କରୁଛେ ବିଶେଷଜ୍ଞମାନଙ୍କର କହିବା କଥା, ଜୋ ବିଡେନଙ୍କ ଗସ୍ତ ପୂର୍ବରୁ ହମାସ ଆତଙ୍କବାଦୀମାନେ ଯେଉଁ ଆକ୍ରମଣ କରିଛନ୍ତି ଏକଥା ବିଶେଷଜ୍ଞମାନେ କହୁଛନ୍ତି, ଯେଉଁଥିରେ 500 ଲୋକଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି, ଆହୁରି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଜୋ ବିଡେନଙ୍କ ଗସ୍ତକୁ ଏକ ପ୍ରକାର ଯେଉଁ ନେଗେଟିଭ ଇମ୍ପାକ୍ଟ ପଡୁ ତାର ଚିତ୍ର ଦେଖାଇବା ପାଇଁ ହୁଏତ ଆତଙ୍କବାଦୀଙ୍କ ଦ୍ୱାରା ଏଭଳି କରାଯାଇଥିବା ଯାହା ପ୍ରତିରକ୍ଷା ବିଶେଷଜ୍ଞମାନେ, ଯାହା ବୈଦେଶିକ ବ୍ୟାପାର ବିଶେଷଜ୍ଞ କହୁଛନ୍ତି, କିନ୍ତୁ ଅନ୍ୟପଟେ ଆତଙ୍କବାଦୀମାନେ ଏହାକୁ ଇସ୍ରାଏଲ ଦ୍ୱାରା କରାଯାଇଥିବା କହୁଛନ୍ତି। ଏବଂ ଏସବୁ ଭିତରେ ଜୋ ବିଡେନଙ୍କର ଯେଉଁ ଜୋର୍ଡାନ ଗସ୍ତ ଥିଲା ତାହା ବାତିଲ କରାଯାଇଛି, କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ନେତାନ୍ୟାହୁଙ୍କୁ ଭେଟିଛନ୍ତି ଯେତେବେଳେ ଜୋ ବିଡେନ। ଏବଂ ଏହି ବୈଠକ ଯେଉଁ ହେବ, ଆଜିର ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି। ଏହି ବୈଠକରେ ହୁଏତ ଶାନ୍ତି ବାର୍ତ୍ତା ଦେଇ ଯାଇପାରନ୍ତି ବିଡେନ, ଅବା କହିପାରିବା ହୁଏତ ଆହୁରି ଭୟଙ୍କର ରୂପ ନେଇପାରେ, କାରଣ ହମାସ ଆତଙ୍କବାଦୀଙ୍କର ଯେଉଁ ଗତିବିଧି ରହିଛି, ଯେଉଁଭଳି ଭାବରେ ଆରବ କଣ୍ଟ୍ରିଜ ମାନେ ଆରବ ଯେଉଁ ମୁସଲିମ ସମ୍ପ୍ରଦାୟ ରାଷ୍ଟ୍ରଗୁଡ଼ିକ ଯେଉଁଭଳି ଭାବରେ ପଛଘୁଞ୍ଚା ଦେଇଛନ୍ତି ଜୋ ବିଡେନଙ୍କ ସହିତ ଭେଟିବା ପାଇଁ, ଏହି ଆକ୍ରମଣ ପରେ, ଏହି ହସ୍ପିଟାଲ ଆକ୍ରମଣ ପରେ ହୁଏତ ସ୍ଥିତି ଆଗକୁ କ'ଣ ହେବ, ହୁଏତ ଯୁଦ୍ଧର ମୋଡ଼ କିଭଳି ରହିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଲକ୍ଷ୍ମୀ ନାରାୟଣ ନନ୍ଦ ସହଯୋଗୀ ମୋର ଅଧିକ ଅପଡେଟ୍ ଦେବା ପାଇଁ ସେଥିପାଇଁ ଅଛନ୍ତି। ଲକ୍ଷ୍ମୀ, ଆମେ ଜୋ ବିଡେନଙ୍କ ଗସ୍ତ କଥା କହୁଛେ, ଜୋ ବିଡେନଙ୍କ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯୁଦ୍ଧର ସ୍ଥିତି ମୋଡ଼ ବଦଳିପାରେ ଅବା ଆଉ କିଛି ବି ହେଇପାରେ, ବର୍ତ୍ତମାନ କ'ଣ ଲାଗୁଛି?
ଭାବରେ ସାରା ବିଶ୍ୱ ବର୍ତ୍ତମାନ ଇସ୍ରାଏଲକୁ ଆକ୍ଷେପ କରୁଛନ୍ତି ବା ଯୋଉ ହମାସ ଆତଙ୍କବାଦୀଙ୍କର ଯୋଉ କାର୍ଯ୍ୟକଳାପ ରହିଛି ଯୁଦ୍ଧ ପରର ସ୍ଥିତିକୁ ନେଇକି, ଯେତେବେଳେ ଗତକାଲି ହସ୍ପିଟାଲ ଉପରେ ଆକ୍ରମଣ ହେଲା ତାକୁ ନେଇ ପୁରା ବିଶ୍ୱ ମଧ୍ୟ ଏହି ଆକ୍ରମଣକୁ ନିନ୍ଦା କରୁଛି। ଏହା ଭିତରେ ଇସ୍ରାଏଲର ଗୋଟେ ବନ୍ଧୁ ରାଷ୍ଟ୍ର ହେଉଛି ଆମେରିକା।
ଏବଂ ଏଥିପାଇଁ ମଧ୍ୟ ଆଗରୁ ମଧ୍ୟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲକୁ ସମର୍ଥନ କରିଛନ୍ତି, ଅର୍ଥାତ ଇସ୍ରାଏଲକୁ ନେତାନ୍ୟାହୁଙ୍କ ସହିତ ଫୋନରେ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଏବଂ ଏଭଳି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ରାଷ୍ଟ୍ରପତି ବାଇଡେନଙ୍କର ଗସ୍ତ, ଇସ୍ରାଏଲ ଗସ୍ତ, ଆକୁ ନେଇ ମଧ୍ୟ ପୁରା ବିଶ୍ୱର ନଜର ରହିଛି। ପ୍ରକୃତରେ ଏହି ଗସ୍ତ ପରେ ଆଲୋଚନା ପରେ ଜଣାପଡିବ ପ୍ରକୃତରେ ଦିଗ କେଉଁଆଡେ ଯାଉଛି, ଯୁଦ୍ଧର ଗତି ବେଗ କେଉଁଆଡେ ଯାଉଛି। କାରଣ ଜାଣନ୍ତୁ ଭଲ ଭାବରେ ଯେ ବାଇଡେନଙ୍କ ଗସ୍ତ ପୂର୍ବରୁ ଗୋଟେ ବଡ ହମଲା ହେବା, ଶହ ଶହ ଲୋକଙ୍କ ଜୀବନ ଯିବା, ଏହା ମଧ୍ୟ ଏକ ସୁଚିନ୍ତିତ ବୋଲି ମଧ୍ୟ ରାଜନୈତିକ ବୈଦେଶିକ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି। ଏହା ଭିତରେ ଜୋର୍ଡାନ ଗସ୍ତ ମଧ୍ୟ ବାତିଲ କରାଯାଇଛି, କାରଣ ଜୋର୍ଡାନ ମଧ୍ୟ ଯିବାର କାର୍ଯ୍ୟକ୍ରମ ଥିଲା, ବାଇଡେନଙ୍କର କାର୍ଯ୍ୟକ୍ରମ ଥିଲା। ଅର୍ଥ ପାଲେଷ୍ଟାଇନ ସହିତ ସେ ସମ୍ପର୍କରେ ରହିଛି, ହ୍ୱାଇଟ ହାଉସ ରହିଛି, ୱାଶିଂଟନ ରହିଛି ଏବଂ ଇସ୍ରାଏଲ ସହିତ ଲାଇନ ଉପରେ ମଧ୍ୟ ରହିଛନ୍ତି। ଏ ଭିତରେ ଯେତେବେଳେ ବାଇଡେନଙ୍କର ଯୋଉ ମଧ୍ୟସ୍ଥତା ଭୂମିକା ଲିଭେଇବେ ନା ଆଉ କଣ କରିବେ, ଏହା ମଧ୍ୟ ଗୋଟେ ବଡ କଥା ଆସୁଛି। ଏହା ଭିତରେ ଏହି ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି ଯେ ବାଇଡେନଙ୍କ ବୈଠକ ଶେଷ ପରେ ଜଣାପଡିବ ପ୍ରକୃତରେ ଯୁଦ୍ଧର ଗତି କେଉଁଆଡେ ଯାଉଛି। ସ୍ୱାତି।
ଲକ୍ଷ୍ମୀ, ଆମେ ଯେତେବେଳେ ବିଶେଷଜ୍ଞମାନଙ୍କ ସହିତ କଥା ହେଉଥିଲେ, ଯେଉଁଭଳି ଭାବରେ ଜୋର୍ଡାନ ଗସ୍ତକୁ ବାତିଲ କରାଗଲା ଏବଂ ଗୋଟିଏ ପଟେ ଯେଉଁଭଳି ଭାବରେ ଯାଇ ଆମେରିକା ରାଷ୍ଟ୍ରପତି ଭେଟିଥାନ୍ତେ ଏବଂ ଯେଉଁ ଶାନ୍ତିର ବାର୍ତ୍ତା ପହଞ୍ଚା ଯାଇଥାନ୍ତା ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଯେତେବେଳେ ଆରବ ଦେଶଗୁଡ଼ିକ ପଛଘୁଞ୍ଚା ଦେଇଛନ୍ତି ବୈଠକ କରିବା ପାଇଁ, ଅର୍ଥାତ୍ ଗୋଟେ ପ୍ରକାର ଏକପାଖିଆ ହେଇଯାଇଛନ୍ତି ଆମେରିକା ରାଷ୍ଟ୍ରପତି, ଏକଥା ମଧ୍ୟ ବିଶେଷଜ୍ଞ କହୁଛନ୍ତି। ଏବଂ ଇସ୍ରାଏଲକୁ ଯେତେବେଳେ ସିଧାସଳଖ ସମର୍ଥନ ମିଳୁଛି ଆମେରିକା ତରଫରୁ, ହୁଏତ ପରବର୍ତ୍ତୀ ସମୟରେ ଏହି ବୈଠକ ତ ନିଶ୍ଚିତ ଗୁରୁତ୍ୱ ବହନ କରୁଛି, କିନ୍ତୁ ଯେହେତୁ ମୁସଲିମ ଦେଶଗୁଡ଼ିକ ଗୋଟେ ପ୍ରକାର କହିପାରିବା ନିଜର ଆଭିମୁଖ୍ୟକୁ ବଦଳାଇଛନ୍ତି, ଅନ୍ୟପଟେ ଇରାନ ସିଧାସଳଖ ଯେଭଳି ଭାବରେ ଆଟାକିଂ ମୋଡକୁ ଆସୁଛି, ହୁଏତ କ'ଣ ବି କିଛି ବି ହେଇପାରେ, ଏକଥା ବି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କର ଇସ୍ରାଏଲ ପ୍ରତି ସମର୍ଥନ କରିବା ବା ଯୁଦ୍ଧକୁ ନେଇକି ବର୍ତ୍ତମାନ ଦେଖନ୍ତୁ ଯେଭଳି ହସ୍ତକ୍ଷେପ କରିବା, ଗୋଟେ ପଟେ ଦେଖନ୍ତୁ ବାଇଡେନଙ୍କର ଚିନ୍ତାଧାରା ଆପଣ ଦେଖନ୍ତୁ, ଗୋଟିଏ ପଟେ ଯୁଦ୍ଧପୋତ ମୁତୟନ କରାଯାଇଛି, 2000 ସୈନିକ ମଧ୍ୟ ପ୍ରସ୍ତୁତ ଥିବା ମଧ୍ୟ ଷ୍ଟାଣ୍ଡ ବାଇ ମୋଡରେ ରହିଥିବା ମଧ୍ୟ କୁହାଯାଉଛି ଆମେରିକା ତରଫରୁ। ଅନ୍ୟପଟେ ଯୁଦ୍ଧ ଏଇ ଇଙ୍ଗିତ ଗୋଟେ ବଡ ସନ୍ଦେଶ ଏଥିପାଇଁ ଦଉଛି ସ୍ୱାତି ଯେ ଗୋଟିଏ ପଟେ ଯୁଦ୍ଧ ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି ବାଇଡେନ ନା ଅଧିକ ଉସ୍କଉଛନ୍ତି ବାଇଡେନ, ଏହା ହୁଏତ ବିଶ୍ୱ ନିହାତି ଭାବରେ ଜାଣିବା କିଛି ବେଶୀ ଦୂର ଯିବ ନାହିଁ। କିନ୍ତୁ ବଡ କଥା ହେଲା ବାଇଡେନଙ୍କ ଇସ୍ରାଏଲ ଗସ୍ତ ଏବଂ ନେତାନ୍ୟାହୁଙ୍କ ସହିତ ଫୋନରେ ମଧ୍ୟ କଥା ହେଇଛନ୍ତି ଏବଂ ଆଗରୁ ମଧ୍ୟ ବୈଦେଶିକ ସଚିବ ମଧ୍ୟ ବ୍ଲିଙ୍କେନ ମଧ୍ୟ ଅନେକ ରାଷ୍ଟ୍ର ବୁଲିଛନ୍ତି, ଇସଲାମିକ ଦେଶ ମଧ୍ୟ ବୁଲିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି, ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି। ସେଇ ଫିଡବ୍ୟାକ୍ ହୁଏତ ବାଇଡେନଙ୍କୁ ସେ ଦେଇଥାଇ ପାରନ୍ତି ବା ଦେଇଥିବେ ନିଶ୍ଚିତ ଭାବରେ, ଏବଂ ସେଇ ଫିଡବ୍ୟାକକୁ ବେସ୍ କରିକି ବାଇଡେନ ଗୋଟିଏ ମଧ୍ୟସ୍ଥତା କଥା କୁହନ୍ତୁ କିମ୍ବା ଯୁଦ୍ଧ ବନ୍ଦ କରିବା ପାଇଁ ମଧ୍ୟ ଗୋଟେ ପ୍ରୟାସ କରିଥାଇ ପାରନ୍ତି। କିନ୍ତୁ ଇସଲାମିକ ଦେଶ ଗୁଡିକ ଯେଉଁଭଳି ଭାବରେ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି, ଏହା ନିହାତି ଭାବରେ ସେଟବ୍ୟାକ୍ ରହିବ ବାଇଡେନଙ୍କ ପାଇଁ, ଏହା ପୁରା ବିଶ୍ୱ ଜାଣିଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେ ଜୋର୍ଡାନ ଗସ୍ତ ରହିଥିଲା ଏବଂ ପାଲେଷ୍ଟାଇନ ସମର୍ଥନ କରୁଥିବା ଦେଶ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା, ତାକୁ ବାତିଲ କରି ଦିଆଯାଇଛି। ଅର୍ଥ ହୁଏତ ଇସଲାମିକ ଦେଶ ଗୁଡିକ ବା ଇରାନ ବା ଚାହୁଁନଥିବେ ହୁଏତ ବାଇଡେନ ଏଥିରେ ମୁଣ୍ଡ ପୁରାନ୍ତୁ ବୋଲି, ଯାହାର ଫଳସ୍ୱରୂପ ହୁଏତ କିଛି ସେଟବ୍ୟାକ୍ ଦେବା ପାଇଁ ବାଇଡେନକୁ ବା ଏକ ପ୍ରକାର ଚାଲ ହେଇଥାଇପାରେ। କିନ୍ତୁ ବଡ କଥା ହେଲା ତଥାପି ଯେହେତୁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ହଉଛି ଆମେରିକା, ବାଇଡେନଙ୍କର ଗୋଟେ ପାୱାରଫୁଲ ରାଷ୍ଟ୍ରର ରାଷ୍ଟ୍ରପତି, ତେଣୁ ତାଙ୍କର ଗସ୍ତ ନିହାତି ଭାବରେ ଅନେକ ଗୁରୁତ୍ୱ ବହନ କରୁଛି ସ୍ୱାତି।
କିନ୍ତୁ ଅନ୍ୟପଟେ ଯେତେବେଳେ ଆମେ କଥା ହେଉଛେ ଜୋର୍ଡାନ ଗସ୍ତ କଥା ଯଦି ଲକ୍ଷ୍ମୀ ଦେଖିବା, ଯେହେତୁ ଜୋର୍ଡାନର ରାଜଧାନୀ ଅମାନରେ ଯେଉଁ ଶିଖର ବୈଠକ ହୋଇଥାନ୍ତା, ଯେଉଁଥିରେ ବିଡେନ ଯୋଗ ଦେଇଥାନ୍ତେ, ଯାହା ବାତିଲ ହେଇଛି ଏଇଥିପାଇଁ ଯେ ଇସ୍ରାଏଲକୁ ବର୍ତ୍ତମାନ ବିଶ୍ୱ ସମୁଦାୟର ଯେଉଁ ଦେଶଗୁଡ଼ିକ ଅଛନ୍ତି ନିନ୍ଦା କରୁଛନ୍ତି ଏଇ ହସ୍ପିଟାଲ ଆକ୍ରମଣକୁ ନେଇ ଏବଂ ଇସ୍ରାଏଲକୁ ସିଧାସଳଖ ସମର୍ଥନ କରୁଛନ୍ତି ଯେହେତୁ ଆମେରିକା, ସେଥିପାଇଁ ହୁଏତ କୁହାଯାଉଛି ରାଷ୍ଟ୍ରପତି ବାଇଡେନଙ୍କ ଏଇ ଯେଉଁ ଗସ୍ତ ବାତିଲ କରାଯାଇଛି। ଅର୍ଥାତ୍ ଯେଉଁ ଦେଶମାନେ ଏହାକୁ ବିରୋଧ କରୁଛନ୍ତି ଅବା ଇସ୍ରାଏଲକୁ ଦୋଷ ଦେଉଛନ୍ତି ଯେ ଇସ୍ରାଏଲ ଦ୍ୱାରା ଏଭଳି ହେଇଛି, ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଇସ୍ରାଏଲ ଉପରେ କହିପାରିବା ଗୋଟେ ରାଗ ରଖି ସାରିଲେଣି ଅବା ଗୋଟେ ପ୍ରତିଶୋଧ ହୁଏତ ଆଗକୁ କିଭଳି ତୀବ୍ର ନିଆଯିବ ଅବା ସେମାନେ ହମାସ ସପକ୍ଷରେ ବାହାରିବେ ଅବା କିଛି ବି ପଦକ୍ଷେପ ନେବେ, ତାକୁ ନେଇ ଯେତେବେଳେ ଚର୍ଚ୍ଚା, ଏଇ ଜୋ ବିଡେନଙ୍କ ଗସ୍ତ ନିଶ୍ଚିତ ଭାବରେ ଗୋଟେ ଇସ୍ରାଏଲ ପାଇଁ ଗୋଟେ କହିପାରିବା ଗୋଟେ ବ୍ୟାକଅପ୍ ହବ ବୋଲି ଏକଥା କହିପାରିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଅଟକେଇବି ଲକ୍ଷ୍ମୀ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ପୂର୍ବତନ ବିଏସ୍ଏଫ୍ ର ଡିଜି ପ୍ରଭାସ ମିଶ୍ର ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଜୋ ବିଡେନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଇସ୍ରାଏଲରେ। ଅନେକ ଗୁଡ଼ିଏ କଥାକୁ ନେଇ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, କିଛି ସମୟ ତଳେ ହିଁ ଆପଣଙ୍କ ସହିତ ଆମେ ଆଲୋଚନା କରୁଥିଲେ ଜୋ ବିଡେନଙ୍କ ଗସ୍ତ, ଅନ୍ୟପଟେ ଯେଉଁ ଆରବ ଦେଶଗୁଡ଼ିକ ଏଇ ଜୋର୍ଡାନ ଗସ୍ତକୁ ବାତିଲ କରିବା ବିଡେନଙ୍କର ନିଶ୍ଚିତ ଭାବରେ କିଛି ନା କିଛି ସଂକେତ ଦେଉଛି। ଅର୍ଥାତ୍ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଡେନଙ୍କ ଗସ୍ତ, କିନ୍ତୁ ଆଗକୁ କ'ଣ ହେବ କ'ଣ ନାହିଁ ତାକୁ ନେଇ ଚର୍ଚ୍ଚା।
ଦେଖନ୍ତୁ ଆଜ୍ଞା, Mr. Joe Biden has already landed at Tel Aviv.
And he is going to have a discussion with Benjamin Netanyahu. କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଯୋଉ ହସ୍ପିଟାଲ ଉପରେ, ଗାଜା ହସ୍ପିଟାଲ ଉପରେ ଯୋଉ କାଲି ରାତିରେ ଆଟାକ୍ ହେଲା, ପ୍ଲସ୍ ଇରାକରେ ISIS ଯୋଉ ଆମେରିକା ଛାଉଣି ଉପରେ ବମ୍ବାର୍ଡମେଣ୍ଟ କଲା, ତା ଉପରେ ବିଡେନଙ୍କର ଥାର୍ଡ ପଏଣ୍ଟ ହେଲା ବିଡେନଙ୍କର ଜୋର୍ଡାନ ଗସ୍ତ ବାତିଲ ହେଇଗଲା। ଆଉ ଜୋର୍ଡାନ ବିଡେନଙ୍କର ଯୋଉ ଆରବ କଣ୍ଟ୍ରିଙ୍କ ସାଙ୍ଗରେ ମିଟିଂ ଥିଲା ତା ମଧ୍ୟ ବାତିଲ ହେଇଗଲା। ତେଣୁ ଏଇଠାରେ ସିଚୁଏସନ ବହୁତ ଚେଞ୍ଜ ହେଇଯାଇଛି। ବିଡେନଙ୍କର ଯୋଉ ସାଉଦି ଆରବିଆ, ଆରବିଆନ କଣ୍ଟ୍ରିଜ ମାନେ ଯୋଉମାନେ ବିଡେନଙ୍କ ସପକ୍ଷରେ ଥିଲେ, ସେମାନେ ବର୍ତ୍ତମାନ ନ୍ୟୁଟ୍ରାଲ ହେଇଗଲେଣି। ଆଉ ସମସ୍ତେ ଏଇ ଟାଇପର ଆଟାକ୍ ଯୋଉଟା ହେଲା ହସ୍ପିଟାଲ ଉପରେ, ଯୋଉ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, ସେଥିରେ ସମସ୍ତେ ଇସ୍ରାଏଲକୁ ନିନ୍ଦା କରୁଛନ୍ତି। ତେଣୁ ଇସଲାମିକ କଣ୍ଟ୍ରି ଯେତେ ଅଛନ୍ତି ସେମାନେ ବାଇଡେନଙ୍କ ବିରୁଦ୍ଧରେ ଅଲରେଡି ଯାଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ବିଡେନ ଲ୍ୟାଣ୍ଡ କରିବା ପରେ ଆପଣ ଦେଖନ୍ତୁ, ବିଡେନ ଯୋଉ ପର୍ଯ୍ୟନ୍ତ ଆସିନାହାନ୍ତି ସେଇ ପର୍ଯ୍ୟନ୍ତ ଗ୍ରାଉଣ୍ଡ ଆଟାକ୍ କେବେ ଇସ୍ରାଏଲ କରିନଥିଲା। Israel is waiting for the go ahead signal of Biden. କିନ୍ତୁ ବାଇଡେନ ବଡ କ୍ଲିୟର କରିଛନ୍ତି ନେତାନ୍ୟାହୁଙ୍କୁ କି ଗାଜା ଉପରେ ଆପଣ offensive attack, advance to contact, ground attack କରିବା ଉଚିତ ନୁହେଁ। ଗୋଟେ ବର୍ତ୍ତମାନ ଲ୍ୟାଣ୍ଡ କରିବା ପରେ ଜଣା ପଡିବ actually who has blasted, କିଏ ବମ୍ବ ପକେଇଛି, ସତରେ ହାମାସ କରିଛି ଅର ହିଜବୁଲା କରିଛି ଅର ଇସ୍ରାଏଲ କରିଛି, ତା ଉପରେ ଡେଫିନେଟଲି ବାଇଡେନ ତା ଉପରେ ଡିସ୍କସନ କରିବେ। ଆଉ ବାଇଡେନ ନିଶ୍ଚୟ ଡିସ୍କସ କରିବେ ହାମାସକୁ କେମିତି ଖତମ କରିବାକୁ ପଡିବ without harming any civilian casualty, civilian casualty ନ ନେଇକିରି, ଗାଜାର ଲୋକମାନଙ୍କୁ ନ ମାରିକିରି, ଅଫେନ୍ସିଭ ଆକ୍ସନ ଅନ୍ ଗ୍ରାଉଣ୍ଡ ନ ନେଇକିରି କେମିତି ସେମାନେ ବଙ୍କରକୁ ଡେଷ୍ଟ୍ରୟ କରିପାରିବେ, ହାମାସକୁ ଡେଷ୍ଟ୍ରୟ କରିପାରିବେ। ପ୍ଲସ୍ ତଥ୍ୟ ଯୋଗାଡ଼ କରିବାକୁ ପଡିବ ଏ ହସ୍ପିଟାଲରେ ଆଟାକ୍ କିଏ କଲା। କାରଣ ରଷିଆ ସେତେବେଳେ ବହୁତ କ୍ଲିୟରଲି ଇସ୍ରାଏଲଙ୍କ ନେତାନ୍ୟାହୁଙ୍କୁ ପଚାରିଛି, ଯଦି ନେତାନ୍ୟାହୁ ମନା କରୁଛନ୍ତି କି ଆମେ ଆଟାକ୍ କରିନୁ, ତେବେ ତାର ତଥ୍ୟ, ସାଟେଲାଇଟ ତଥ୍ୟ ଇସ୍ରାଏଲ ଦଉ, ନେତାନ୍ୟାହୁ ଦଉ କି ତାଙ୍କର ମିସାଇଲ ତାକୁ ୟା ଉପରେ ପଡିନାହିଁ। ସେଇ ଅନୁସାରେ ଇସ୍ରାଏଲ ମଧ୍ୟ ଚେକ୍ କରିବ କି ହମାସର ରକେଟ ତ ମନକୁ ମନ ସେଠି ଫାଟି ନାହିଁ। ତେଣୁ ଏ ବିଷୟରେ ଡେଫିନେଟଲି ବାଇଡେନ ତାଙ୍କ ଉପରେ ଡିସ୍କସନ କରିବେ। ପ୍ଲସ୍ ଯେତେବେଳେ ଇସ୍ରାଏଲ ଇରାନ ଏଗେନଷ୍ଟରେ ଅଛି, ଲେବାନନ ବି ଫାୟାର କରୁଛି, ହିଜବୁଲା ବି ଫାୟାର କରୁଛି, ସିରିଆ ବି ଫାୟାର କରୁଛି, ଇରାକ ମଧ୍ୟ ଜଏନ କଲାଣି। ଇରାନ ଇନଡାଇରେକ୍ଟଲି କରୁଥିଲା, ବର୍ତ୍ତମାନ ଡାଇରେକ୍ଟଲି ଆସିବାକୁ ସେ ମତ ଦେଲାଣି ଇରାନର ବୈଦେଶିକ ମନ୍ତ୍ରୀ। ଏ ସବୁକୁ ଦେଖିବାକୁ ଗଲେ ବିଡେନ ତାର କିଛି ନିଷ୍ପତ୍ତି ନେବେ କି ଇସ୍ରାଏଲ କେତେ ଦିନ ଏପରି ଲଢେଇ ଚାଲିପାରିଥିବ। କାରଣ ରଷିଆ ୟୁକ୍ରେନ ୱାର ତ ପ୍ରାୟ 2 ବର୍ଷ ହେବାକୁ ଯାଉଛି, ଇଏ ବି ପ୍ରାୟ 12 ଦିନ ହେଇକିରି 13 ଦିନର ଆରମ୍ଭ ହେଲାଣି। ତେଣୁ ଏଇଟା ବହୁତ ଆଗକୁ ଖିଞ୍ଚିପାରେ। ତେଣୁ
ନିଶ୍ଚିତ ଭାବରେ ବହୁ ଆଗକୁ ଏ ଘଟଣା ଯାଇପାରେ ଏବଂ ଲଗାତାର ଭାବେ ଶ୍ରୀଯୁକ୍ତ ମିଶ୍ର, ଆମେ ଆଗକୁ ମଧ୍ୟ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ମୋ ସହଯୋଗୀ ଲକ୍ଷ୍ମୀ ଥିଲେ, ଆପଣଙ୍କୁ ମଧ୍ୟ ଲକ୍ଷ୍ମୀ ଧନ୍ୟବାଦ।